ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଲେଖା ହେଇଛି ନେମ୍, ଏପଟେ ଫଟୋ ଦୁଇ ପ୍ରକାର ଅଛି। ଏଇଟା ମ୍ୟାରେଜ ଫଟୋ, ଏଇଟା ମ୍ୟାରେଜ ମାନେ
କିଏ କିରେ ଏକ୍ସରସାଇଜ କରୁଛନ୍ତି? ଗୁନୁ, ତୁ କରୁନୁ? ହଉ, କିଏ ଏଇଟା କିରେ? ଆରେ କିଏ କିରେ ଏଇଟା? ଆଉ ଏଇଟା କିଏ? ତମେ କ'ଣ କରୁଛ? ହେଲେ ମୋ ଧନ ନିଶ ହେଇଯାଇଛି। ଧନ ଅଟା ଲଗେଇଛୁ? ହେଲେ ମୋ ସୁନ୍ଦର ମୋର। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବି ଆପଣମାନଙ୍କ ପାଇଁ ଆଉ ଥରେ ନେଇକି ଆସିଛୁ ଆମାଜନ୍ ହଲ୍। ତ ଯେମିତି ଆର ଭିଡ଼ିଓରେ କହିଥିଲି କି କିଛି ଜିନିଷ ରହିଯାଇଥିଲା, ଆସିନଥିଲା, ତ ଆଜି ସବୁ ପଳେଇ ଆସିଛି। ପଳେଇ ଆସିବା। ଆଜି କ'ଣ କ'ଣ ଅର୍ଡ଼ର କରିଛୁ ଆଉ
ଆଜି କିନ୍ତୁ ବହୁତ ଭଲ ଖାସ୍ ଜିନିଷଟା ଆସିଛି।
ତ ଏଗୁଡ଼ା ସବୁ ମୁଁ ଆମାଜନରୁ ହିଁ ଅର୍ଡ଼ର କରିଛି। ଆଉ ଆମାଜନ ତ ଆପଣମାନେ ଜାଣିଥିବେ, ବହୁତ ବହୁତ ଭଲ ଆପ୍। ଆଉ ଯାହା ବି ସବୁ ମୁଁ ପରଚେଜ୍ କରିଛି, ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ଆରାମସେ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର କରିଛେ ଦେଖିବା। ତ ଏ ଚୁଡ଼ି ତ ଦେଖିଥିବେ, ପୂର୍ବ ଭିଡ଼ିଓରେ ଦେଖେଇଥିଲୁ ଆମେ, ମୁଁ ଅର୍ଡ଼ର କରିଥିଲି, କିନ୍ତୁ ମୋର ଆସିଥିଲା, ନାନୀ ନାନୀଙ୍କର ପଳେଇ ଆସିଛି।
ଅଳ୍ପ ପିନ୍ଧିଛି।
ତ ଡିଟୋ ଏମିତି ହିଁ। ତ ସେ ଅଳ୍ପ ପିନ୍ଧିଛନ୍ତି ଆଉ ଅଳ୍ପ ଏଥିରେ ହିଁ ଅଛି। ଆଉ ଏ ଚୁଡ଼ିଟା ତ ଦେଖିଥିବେ, ଏଇଟା ହେଉଛି ବି ମୁଁ ସେ ଆମାଜନ ହିଁ ଅର୍ଡ଼ର କରିଥିଲି ଏ ଚୁଡ଼ାଟା। ଏ ଚୁଡ଼ାଟା ଆମାଜନରୁ ହିଁ ଅର୍ଡ଼ର କରିଥିଲି। ତ ଆମାଜନରେ ବହୁତ ବହୁତ ଭଲ ଚୁଡ଼ା ଆସୁଛି। ତ ଆମେ ଏମିତି ଚାରିହଳ ଅର୍ଡ଼ର କରିସାରିଲୁଣି। ଏଟା ଗୋଟେ, ଆଉ ଗୋଟେ ଅଛି ବି ସେମିତି ରେଡ଼୍ କଲର୍ ଅର୍ଡ଼ର କରିଥିଲୁ। ଆଉ ନା, ପ୍ଲାଷ୍ଟିକ୍ର।
ସେଇଟା କିନ୍ତୁ ଭେଲଭେଟର। ସେ ଚେପଟା ଯାଉଥିଲା।
ହଁ ବା, ପ୍ଲାଷ୍ଟିକ୍ର।
ପ୍ଲାଷ୍ଟିକ।
ପ୍ଲାଷ୍ଟିକ୍ ନୁହଁ, ସେଇଟା କ'ଣ ତମ୍ବା ନା କ'ଣ ଗୋଟେ କହନ୍ତି ଯୋଉ।
ସେଇଟା।
ତ ସେ ଟିକେ ଚେପା ଟାଇପ୍ର ହେଇଯାଉଥିଲା। ଆମେ ଆକ୍ଚୁଆଲି ଦେଖିକି ତ ସେଇଟା ମୁଁ କହିବି କି ଆମେ ଯେତିକି ଚୁଡ଼ା ଅର୍ଡ଼ର କରିଛୁ, ସେଇଟା ହିଁ ଟିକେ ଭଲ ପଡ଼ିଲାନି। ତ ଏଇଟା ତ ବହୁତ ଭଲ ପଡ଼ିଛି। ଆଉ ଏଇଟା ତ ଆମେ ପିନ୍ଧିଛୁ, ଦେଖୁଥିବେ କେତେ ଗର୍ଜିୟସ୍ ଲାଗୁଛି। ମୁଁ ବି ଏଇଟା ଅଳ୍ପ ପିନ୍ଧିଛି ଆଉ ଅଳ୍ପ ରହିଯାଇଛି। ଆଉ ଏବେ ଦୁଇଟା ଯେଉଁ ଚୁଡ଼ା ଅର୍ଡ଼ର କରିଛୁ, ସେ ଦୁଇଟା ବହୁତ ହିଁ ଭଲ ଅଛି। ଆଉ ଆମେ ଏଇଟା ଯେଉଁ ଏ ଚୁଡ଼ା ଅର୍ଡ଼ର କରିଛୁ, ସେଇଟା ହେଲା କି ଆମେ ଆମାଜନରେ ଅର୍ଡ଼ର ଦେଲୁ, କିନ୍ତୁ ତାଙ୍କର ଏବାଉଟ୍ରେ ତାଙ୍କର ଆମାଜନ ବାଲା ସେଥିରେ ହ୍ୱାଟ୍ସଅପ୍ ନମ୍ବର ଦେଇଥିବେ। ଆପଣ ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କ ସେଥିରେ କ'ଣ ନାଁ ଲେଖିବାକୁ ଚାହୁଁଛନ୍ତି କି କ'ଣ ଫଟୋ। ତ ଚାଲନ୍ତୁ ଫାଷ୍ଟ ଦେଖିନେବା, ତାପରେ ମୁଁ କହିବି। ତ ଆମେ ଦୁଇଟା ହିଁ ଚୁଡ଼ା ଅର୍ଡ଼ର କରିଛୁ, ମୋର ଗୋଟେ ଆଉ ନାନୀଙ୍କର ଗୋଟେ। ଚାଲନ୍ତୁ ଦେଖିବା। ଦୁଇଟା ଅର୍ଡ଼ର କରିଛୁ। ତ ଏଇଟା ଦେଖିପାରୁଥିବେ।
ହାତରେ ପିନ୍ଧିଦେଲା।
ତ ଏଇଟା ଦେଖିପାରୁଥିବେ, ଏମିତି ଅଛି। ଆଉ ଆ ପୂର୍ବରୁ ବି ମୁଁ ଯେଉଁଟା ଗୋଟେ ଅର୍ଡ଼ର କରିଥିଲି, ଏମିତି ହିଁ ଥିଲା, କିନ୍ତୁ ଏଇଟା ଟିକେ ଆହୁରି ଭଲ ଅଛି। ଆଉ ଏଟାର ବେଶୀ ଭଲ ଲାଗୁଛି। ଦେଖନ୍ତୁ, ମୁଁ ଏଥିରେ ଫଟୋ ଦେଇଛି ବାହାଘରର। ଏଟା ଗୋଟେ ଫଟୋ ଦେଇଛି ଆଉ ଏଇଟା ଗୋଟେ ସିନ୍ଦୁରର ଗୋଟେ ଫଟୋ ଦେଇଛି। ତ ଏଠି ମୁଁ ସେମିତି ମୋ ନେମ୍ ଲେଖିଛି ଆଉ ଏପଟେ ତାଙ୍କ ନେମ୍ ଲେଖା ହେଇଛି। ତ ଦୁଇଟା ଏତିକି ଏତିକି ହିଁ ସେଟ୍ ହେଇକି ରହୁଛି। ଆଉ ନାନୀଙ୍କର ତ ସିଏ ଗୋଟେ ତାଙ୍କ ରିସେପସନ୍ର ଗୋଟେ ପିକ୍ ଦେଇଛନ୍ତି ଆଉ ଗୋଟେ ମ୍ୟାରେଜ୍ ପରର ଗୋଟେ ପିକ୍ ଦେଇଛନ୍ତି। ଆଉ ଭାଇଙ୍କର ତାଙ୍କ ନାଁ ଲେଖା ହେଇଛି। ତ ଦେଖନ୍ତୁ, ଏଥିର କାମଟା କେତେ ସୁନ୍ଦର ହେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ତ ଆମେ ୟାକୁ ପିନ୍ଧିକି ବି ଆପଣମାନଙ୍କୁ ଦେଖେଇ ନେଉଛୁ। 4 ସାଇଜ୍ ଆଉ ନାନୀଙ୍କର 2 6। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବେଶୀ ତ ଭଲ ଲାଗୁଛି, ଫଟୋ ଯେଉଁ ଅଛି ସେଇଟା ମୋତେ ବେଶୀ ହିଁ ବଢ଼ିଆ ଲାଗୁଛି।
ଫଟୋ ଆଉ ଦି ସାଇଡ୍ର ଯୋଉ ଅଛି ପୁରା।
ତ ଆମର ଆର ପ୍ରାଇସ୍ ପଡ଼ିଥିଲା 1399। ତ ଡେଲିଭରି ଚାର୍ଜ ସବୁ ମିଶିକି ହିଁ 1399 ପଡ଼ିଥିଲା। ଡେଲିଭରି ଚାର୍ଜ ଆର ଫ୍ରି ଥିଲା, ତ 1399 ଥିଲା। କିନ୍ତୁ ଆର ଆମାଜନର ମୁଁ କହିନେଉଛି, ଏଇଟାର ଆପଣ ଅର୍ଡ଼ର କରିବେ, କିନ୍ତୁ ତା ଦ୍ୱାରା ହ୍ୱାଟ୍ସଅପ୍ ନମ୍ବର ଦେଇଥିବ ଏବାଉଟ୍ରେ। ତ ହ୍ୱାଟ୍ସଅପ୍ ନମ୍ବରରେ ଆପଣଙ୍କ ନମ୍ବରରେ ଆପଣ କେଉଁ ଫଟୋ ଦେବେ ଆଉ କେଉଁ ସାଇଜ୍, ତା ସହ ଆଉ କ'ଣ ନାଁ କ'ଣ ଲେଖିବେ। ତ ତିନିଟା ଯାକ ତାଙ୍କ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ଆଉ ଆପଣଙ୍କର ଅର୍ଡ଼ର କୋଡ଼୍ଟା ଅର୍ଡ଼ର କୋଡ଼୍ଟା ବି ତାଙ୍କୁ ସେଣ୍ଡ କଲେ ସେମାନେ ହେଉଛି ଆପଣଙ୍କୁ କରିକି। ମୋର ଏଇଟା 12 ଦିନରେ ପଳେଇ ଆସିଥିଲା। ତ ଏଇଟା କ'ଣ ଚୁଡ଼ା, ସେ ଚୁଡ଼ା ସମଥିଙ୍ଗ କ'ଣ, ଚୁଡ଼ା ବେଙ୍ଗଲ ନା ଏମିତି କ'ଣ ଗୋଟେ। ତ ଚାଲନ୍ତୁ, ଆମର ଚୁଡ଼ା ତ ଦେଖିନେଲେ ଆମେ ଦେଖି ଯାଉଛୁ। ତ ଚୁଡ଼ା ତ ଦେଖିନେଲେ। ତ ଆମେ ଭିଡ଼ିଓ କରିସାରୁ, ତାପରେ ପୁରା ଦି ହାତରେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ନେବୁ। ଆଉ ଆଜି ଏତେ କିଛି ଖାସ୍ ଅର୍ଡ଼ର କରାହେଇନି, ଏଇ ଦୁଇଟା ହିଁ ବେଶୀ ଖାସ୍ ଥିଲା। ହଁ, ଆଉ ଗୋଟେ ଖାସ୍ ଅଛି କି ବୋଉଙ୍କ ପାଇଁ ଗୋଟେ ପର୍ସ ଅର୍ଡ଼ର ହେଇଥିଲା। ତ ଏଇଟା ଗୋଟେ ପର୍ସ ଦେଖନ୍ତୁ। ଆକ୍ଚୁଆଲି କ'ଣ ହେଉଛି ନା, ବୋଉଙ୍କର ଗୋଟେ ଇଏ ଅଛି କି ମାନେ ବୋଉ କେଉଁଠି ଫୋନ୍ ଥୋଇଦେବେ ସେ ଜାଣିପାରିବେନି। ତ ଆଗରୁ ଏମିତି ବହୁତ ଥର ହେଇଛି, କେଉଁ ଫଳ ଦୋକାନରେ, କେଉଁ ଦୋକାନରେ ଏମିତି ଫୋନ୍ ବୋଉ ଛାଡ଼ି ଦେଇକି ପଳେଇ ଆସନ୍ତି। ତ
ସେତେବେଳେ ଛୋଟ ଫୋନଟା ଥିଲା, ସେଟା ହଜାର
ତ ଯିଏ ବି ନେଲେ ତାଙ୍କୁ ଫୋନ୍ କଲେ ସେ ପୁଣି ରିଟର୍ନ କରିନିଅନ୍ତି। କିନ୍ତୁ ଏବେ ଯେହେତୁ ବୋଉ ବଡ଼ ଫୋନ୍ ଧରୁଛନ୍ତି, ତାପରେ ସ୍କୁଲରେ ବି ବହୁତ କାମ ରହୁଛି, ତ ସେଥିପାଇଁ ବୋଉ କେତେ ମାସେ ହେଲା କହିଲେଣି, ମାସେ ଦେଢ଼ ମାସ ହେଲା କହିଲେଣି, ମୋ ପାଇଁ ଗୋଟେ ପର୍ସ ଅର୍ଡ଼ର କରିଦିଅ। କିନ୍ତୁ ଆ ପୂର୍ବ ଥର ଗୋଟେ ଅର୍ଡ଼ର କରିଥିଲି, ସେଇଟା ଏତେ ଭଲ ଲାଗିଲାନି, ପୁଣି ସେଇଟା ଏକ୍ସଚେଞ୍ଜ କରିଦେଇଥିଲି। ଏଇଟା ତାପରେ ବୋଉଙ୍କୁ ଦେଖେଇଥିଲି, ବୋଉଙ୍କୁ ଏଇଟା ଭଲ ଲାଗିଥିଲା। ବୋଉଙ୍କୁ ଦେଖେଇ ନଥିଲି ମୁଁ, ଏମିତି ହିଁ ଅର୍ଡ଼ର କରିଦେଇଥିଲି। ଆସିଲା ପରେ ବୋଉ ସକାଳୁ ଉଠିବେ, ଗାଧେଇ ସାରିବେ, ଏ ପର୍ସ ପକେଇବେ, ପୁଣି ରାତିରେ ଶୋଇବାକୁ ଯିବେ, ପର୍ସ ଟିକେ ଜଲ୍ଦି ପଳେଇ ଆସେ। ଏଇଟା ଟିକେ କିନ୍ତୁ ଲେଟ୍ରେ ଆସିଛି। ଆଉ ଆର ବି ପ୍ରାଇସ୍ ବହୁତ କମ୍, ମାତ୍ର ଏଇଟାର 250 ଟଙ୍କା ଆର ପ୍ରାଇସ୍ ଅଛି। ତ ଏଇଟା ଏଇଟା ଏଥିପାଇଁ ଆସିଲା କି ଆକ୍ଚୁଆଲି ବୋଉ କୋଉଠି ଫୋନ୍ ଥୋଇ ଦିଅନ୍ତି ଜମା ଜାଣିପାରନ୍ତିନି।
ବଢିଆ ଲାଗୁଛି।
ତ କେବେଠୁ କହିଥିଲେ ଆଣିବା ପାଇଁ, ଗୋଟେ ଆଣିଥିଲି, କିନ୍ତୁ ଏଇଟା ଭଲ ଲାଗିଲାନି ସେଟା। ତ ଏଇଟା ହଁ, ସେଟା ମାନେ ଅଳ୍ପ ଦିନ ବି ଛିଡ଼ି ଯାଇଥାନ୍ତା, ତ ସେଥିପାଇଁ ଏମିତି ଗୋଟେ ଅର୍ଡ଼ର କରିନେଲି।
ପ୍ଲାଷ୍ଟିକ ଟାଇପ ଥିଲା।
ଦେଖିନେବା, ତାପରେ ଯିବା ବୋଉଙ୍କ ପାଖକୁ, ବୋଉ କେମିତି ଲାଗୁଛି ବୋଉଙ୍କୁ। ଆଉ କ'ଣ ଅର୍ଡ଼ର କରିଥିଲି? ଗୋଟେ ଷ୍ଟଲ୍। ଆଉ ଅର୍ଡ଼ର ହେଇଛି ଗୋଟେ ଷ୍ଟଲ୍। ଭଲ। ତ ଆଉ ଗୋଟେ ବୋଉଙ୍କ ପାଇଁ ଗୋଟେ, ବୋଉ କହିଥିଲେ ଗୋଟେ ହ୍ୱାଇଟ୍ ଆଉ ରେଡ଼୍ କଲର୍ ଲୁଗା ଅର୍ଡ଼ର କରିବା ପାଇଁ, ତ ସେଇଟା ବି ଗୋଟେ ଅର୍ଡ଼ର କରିଥିଲି, କିନ୍ତୁ ଆସିନି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇ ନେବି। ତ ଆଜି ଏତିକି ହିଁ ଅର୍ଡ଼ର କରିଥିଲି, ଆସିଛି।
ବଢିଆ ହେଇଛି, ଅଛି।
ଏଇଟା ଆକ୍ଚୁଆଲି ସାଲ୍ ଟାଇପ୍ର। ତାର ପ୍ରିଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ହେଇଛି।
କିନ୍ତୁ ଭଲ ଲାଗୁଛି। ବହୁତ ଭଲ ବି ଦେଖାଯାଉଛି, କଲରଟା ବେଶୀ ଭଲ ଦେଖାଯାଉଛି।
କଲର୍ ଭଲ ଲାଗୁଛି, ଗର୍ଜେସ୍ ଲାଗୁଛି। ଆଉ କପଡ଼ା ବି
ଆଉ ଏଇ ତଳେ ଯେମିତି ଝାଲରି ବାଲା ହେଇଛି, ଏଇଟା ବେଶୀ ଭଲ ଲାଗୁଛି।
ତ ଷ୍ଟଲ୍ଟା ତ ବହୁତ ହିଁ ବଢ଼ିଆ ଲାଗିଲା। ତ ଆଜି ଏତିକି ଥିଲା। ଆଉ ଗୋଟେ ଜିନିଷ ତ ଅର୍ଡ଼ର କରିଥିଲି, ସେଇଟା 2-3 ଦିନ ଆଗରୁ ପଳେଇ ଆସିଥିଲା, ଆପଣ ବ୍ଲଗ୍ରେ ଦେଖିଦେଇଥିବେ। ତ ଏକ୍ସରସାଇଜ କରିବା ପାଇଁ ଆଙ୍କର ଯେଉଁ ଜିମ୍ର, ତ ସେଇଟା ଗୋଟେ ଅର୍ଡ଼ର ହେଇଥିଲା। ତ ସେଇଟା ବି ତଳେ ତ ଲାଗିଯାଇଛି, ମୁଁ ତଳେ ନେଇକି ଫଟୋ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଆଜି ବାସ୍ ଏତିକି ହିଁ ଥିଲା। ଆମେ ଚୁଡ଼ି ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛୁ। ଆଉ କେମିତି ଲାଗିଲା ଆମକୁ ଯେମିତି ହେଲେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ବୋଉଙ୍କୁ ଫାଷ୍ଟ ପର୍ସଟା ଦେବା, ବୋଉଙ୍କୁ କେମିତି ଲାଗୁଛି ଦେଖିବା। ଆଉ ବୋଉ କ'ଣ କରୁଛନ୍ତି ବି ଚାଲନ୍ତୁ ଦେଖିବା।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଲେଖା ହେଇଛି ନେମ୍, ଏପଟେ ଫଟୋ ଦି ପ୍ରକାର ଅଛି। ଏଇଟା ମ୍ୟାରେଜ ଫଟୋ, ଏଇଟା ମ୍ୟାରେଜ ମାନେ ମ୍ୟାରେଜ ପରର ଫଟୋ।
ଏମିତି ଯୋଡ଼ିକି ରଖ।
ଖାସ କରି ଏଇଟା ବାହାଘରରେ ବେଶୀ ଭଲ ଦେଖାଯିବ ନା?
ହୁଁ, ମୋର ବି ଚୁଡ଼ି ଏଠି। ଦବା ବୋଉଙ୍କୁ ପର୍ସ। ଗୁନଚୁନୁ, କ'ଣ କରୁଛ? ଆଲେ ମୋ ଗୁନିକି।
ବୋନିଆ।
ବୋଉ ଦେଖୁଛନ୍ତି ଆମ ଭିଡ଼ିଓ।
ତମେ ଯୋଉ କହୁଥିଲ।
ପର୍ସଟା ସେ ଫୋନ୍ ରଖିବା ପାଇଁ। ଫୋନ୍ଟା ସେଟା ବି ରଖିଦେଇଛି ଏଠି, ସେଠି ମନେ ପଡୁନି। କହିଲି ଏଇ ପର୍ସଟା ଆଣିଲେ ଗୋଟେ ଫୋନ୍ଟା କେବଳ ରଖିବି, ଆଉ କିଛି ଫୋନ୍ଟା ପକେଇଦେବି।
ଭଲ ଲାଗୁଛି?
ଭଲ ଲାଗୁଛି ନା ଭଲ ଲାଗୁନି?
ନାଇଁ, ଭଲ ଲାଗୁଛି।
ଗୁନି।
ମୁଁ ଖାଲି ଫୋନ୍ଟା ପୁରେଇ ଦେଇ ଆଜି ପକେଇଦେବି ବେକରେ ଆଉ।
ଧନ, ପକେଇଲ, କେମିତି ଠିକ ହଉଛି ନା ନାଇଁ?
କଣ ଗିଗି କରିବ ନା ସିସି?
କଲର ଭଲ ଲାଗୁଛି। ଆଉ ଗୁନୁ ନା, ହାଏ ହାଏ। ତ ଚୁଡ଼ି ତ ଦେଖିଲେ, ଚୁଡ଼ି ତ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ବୋଉଙ୍କୁ ତ ପର୍ସଟା ବି ବହୁତ ଭଲ ଲାଗିଲା।
ଆଉ ଷ୍ଟଲ୍ଟା ତ ଆମର ବହୁତ ହିଁ ଭଲ ଥିଲା। ଆଉ ଏକ୍ସରସାଇଜ୍ ପାଇଁ ତାଙ୍କର ବି ଯେଉଁଟା ଅର୍ଡ଼ର ହେଇଥିଲା, ତ ତାଙ୍କର ତ ତାଙ୍କୁ ଓବିୟସଲି ହିଁ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଭଲ ଲାଗିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ ଆଉ
ଖାସ କରି ଚୁଡ଼ିଟା ବେଶୀ କିଣନ୍ତୁ, ମାନେ ଅର୍ଡ଼ର କରନ୍ତୁ।
ତ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରନ୍ତୁ। ଆଉ ଆଜିର ଭିଡ଼ିଓଟା ଏଇଠି ରଖୁଛୁ, ରହୁଛୁ, ଜୟ ଜଗନ୍ନାଥ।